ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ହେଉଛି ଏକାଦଶୀ, ଆଶ୍ୱିନ ଶୁକ୍ଳ ଏକାଦଶୀ, ପାପାଙ୍କୁଶ ଏକାଦଶୀ ୟାକୁ କୁହାଯାଏ। ଇଏ ବହୁତ ଶୁଭ ଏକାଦଶୀ, ଶୁକ୍ଳପକ୍ଷର ଏକାଦଶୀ। ଆଜି ବୁଧବାର ଅଛି। ବୁଧବାର ଏକାଦଶୀ, ଗୁରୁବାର ଏକାଦଶୀ ଆସିଲେ ବହୁତ ଶୁଭ ହେଇଥାଏ। ଆପଣ ଯଦି ଏକାଦଶୀ ବ୍ରତରେ ସାତ୍ವಿକ ଖାଦ୍ୟ ଖାଇବେ, ବ୍ରହ୍ମଚର୍ଯ୍ୟ ପାଳନ କରିବେ, ଏକାଦଶୀରେ ଆପଣ ଓಂ ନମୋ ଭଗବତେ ବାସୁଦେବାୟ ନମଃ 108 ଥର ଜପ କରିବେ, ଗୀତା ପାଠ କରିବେ, ଆପଣଙ୍କର ବୃହସ୍ପତି ଆଉ ବୁଧ ଦୁଇ ଜଣ ଗ୍ରହଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଏମାନଙ୍କର ବହୁତ ସୁନ୍ଦର ରିମେଡ଼ି ଆପଣଙ୍କୁ ମିଳିଯିବ। ତା ସହିତ ସେତିକି ନାହିଁ, ଆପଣଙ୍କର ମାଇଣ୍ଡରେ ସବୁ ନେଗେଟିଭ୍ ଯେଉଁ ସବୁ ଆସୁଛି, କାମ ଥଟ୍ସ ଆସୁଛି, କରୁଛନ୍ତି ଛୋଟ ଛୋଟ ଆକ୍ଟିଭିଟିଜ୍ ଜାଣିପାରୁନାହାନ୍ତି ଆପଣ, ଯେଉଁଟା ସବୁ କରିକି ଆଦତରେ ପଡ଼ିଯାଉଛି। ଯେମିତିକି ଆପଣ ଗୋଟେ ଅନନେସେସରି ଗୋଟେ ଛୋଟ ଜିନିଷ ଦେଖିଲେ, ପୁଣି ଅନଲାଇନରେ ପୁଣି ଆହୁରି ଦେଖିଲେ, ଆହୁରି ଦେଖିଲେ, ଏଇଥିରେ ବହୁତ ଟାଇମ୍ ୱେଷ୍ଟ କରୁଛି, ପ୍ରଡ଼କ୍ଟିଭ କିଛି ବି ମିଳୁନି। ସେ ଜିନିଷ ସବୁ ମାଇଣ୍ଡରେ ଆସୁଛି, ଆପଣଙ୍କ ମାଇଣ୍ଡରେ ଭରିକି ରହୁଛି। ଏ ଷ୍ଟୁପ୍ ଗୁଡ଼ାକ କିଛି ଆବଶ୍ୟକ ନାହିଁ ଲାଇଫରେ। ଆପଣ ଗୋଟେ ବହୁତ ବଡ଼ ଭଲ କାମ କରୁଛନ୍ତି, ତା ଦେହରେ ଏ ସାଇଡ଼୍ ବି ଗୋଟେ ଅଛି, ଏ ଆଦତ ହେଇଯାଉଛି। ଏସବୁ ରାହୁର ଏନର୍ଜି। ରାହୁର ଶତ୍ରୁ ହେଲେ ବିଷ୍ଣୁ ଭଗବାନ। ଏଠୁ ଆପଣ ଯଦି ଏକାଦଶୀ ବ୍ରତ କରିବେ, ସେଦିନ ଆଉ କିଛି ଅନନେସେସରି ଆପଣ ଆଖିକୁ, ମାଇଣ୍ଡକୁ ସବୁ ଖାଦ୍ୟ, ଅନନେସେସରି ଜିନିଷ ସବୁ ସିନେରୀ ଦେଖିବେ ନାହିଁ, ଖରାପ ଜିନିଷ ଦେଖିବେ ନାହିଁ, ଖରାପ କଥା ଶୁଣିବେ ବି ନାହିଁ, ମନ୍ତ୍ର ଶୁଣିବେ, ଖରାପ ଜିନିଷ ଖାଇବେ ନାହିଁ। ତିନିଟା ଜିନିଷ ଯେଉଁ ଅଛି, ତିନିଟା ମାଙ୍କଡ଼ ଯେଉଁ ଗାନ୍ଧୀଙ୍କର ଥିଲେ, ସେଇଟା ପାଳନ କରିବାକୁ ପଡ଼ିବ। ଖାଇବେନି ମିନ୍ସ ଆପଣ ସେଦିନ ଫାଷ୍ଟିଂ ରହିବେ, ଫଳ ଖାଇପାରିବେ କିମ୍ବା ଆପଣ କିଛି ଜଳ ବି ପିଇପାରିବେ, ଜୁସ୍ ପିଇପାରିବେ, ଫଳ ଖାଇବେ, ଯେଉଁଟାକି ସାତ୍ವಿକ ଖାଦ୍ୟ। ଦେଖିବା, ଶୁଣିବା, ଖାଇବା, ତିନିଟାକୁ କଣ୍ଟ୍ରୋଲ ହେଇଥାଏ ଏକାଦଶୀରେ। ଏଣୁ ଏଇ ତିନିଟା ଜିନିଷ ଯେତେବେଳେ କଣ୍ଟ୍ରୋଲ ହୁଏ, ତା ସହିତ କଣ୍ଟ୍ରୋଲ ହୁଏ ନା, ତା ସହିତ ବି ବହୁତ ଭଲ ଜିନିଷ ମିଳିଥାଏ, ଗୋଟେ ପଜିଟିଭ ଜିନିଷ ବି ମିଳିଥାଏ। ଭାଇବ୍ରେସନ୍, ଖାଦ୍ୟ ବି ଚେଞ୍ଜ ହେଇଯାଏ, ଆଉ ଆପଣ ଶୁଣିବା ବି ସବୁ ଆଡ଼ୁ ସାଡ଼ୁ ମ୍ୟୁଜିକ୍ କ'ଣ ସବୁ ଯେଉଁଟା ଦେଖି କିଛି ମୂଲ୍ୟ ନାହିଁ। ୟୁଟ୍ୟୁବରେ ସବୁ ବହୁତ ଜିନିଷ ସେଗୁଡ଼ାକ ଆପଣ ଦେଖୁଛନ୍ତି, ଆଖିର ବି କିଛି ଚେଞ୍ଜ ହେଲା, କାନରେ ବି ଶୁଣିବା ବି ଚେଞ୍ଜ ହେଇଗଲା। ଏଣୁ ତିନିଟା ଜିନିଷ ସହିତ ତିନିଟା ପଜିଟିଭ ଜିନିଷ ତ କିଛି କିଛି ଭରନ୍ତୁ ମାଇଣ୍ଡକୁ, ଆଉ ଆପଣଙ୍କର ସୋଲ୍ ପାଇଁ ବି ତ କିଛି କରନ୍ତୁ। ସୋଲ୍ ପାଇଁକି କାମଟା ହେଇଥାଏ ଏକାଦଶୀରେ। ଆପଣ ଆମେ ଡେ ଟୁ ଡେ ଲାଇଫରେ ବଡି ପାଇଁକି, ମାଇଣ୍ଡ ପାଇଁକି କାମ କରିଛୁ, କିନ୍ତୁ ସୋଲ୍ କଥା ଆମେ ଭୁଲି ଯାଉଛେ। କିନ୍ତୁ ସୋଲ୍ ହେଉଛି ସବୁଠୁ ପାୱାରଫୁଲ୍। ଯେ ସୋଲ୍ ଗ୍ରୋଥ୍ ପାଇଁକି ତାର ଡେ ଟୁ ଡେ ଲାଇଫରେ କିଛି ସୋଲ୍ ପାଇଁକି ଫୁଡ଼୍ ଦେବ, ହାୟର ସୋଲ୍ ହେବ, ତାର ଅଲକ୍ଷ୍ୟରେ ସେ ବହୁତ ବଡ଼ ହାଇ ଲେବୁଲକୁ ଯିବ, ଅନନେସେସରି ଜିନିଷ ସବୁ କଟିଯିବ। ମାଇଣ୍ଡ ତ ଚାହେଁ ଯେ ସବୁ ଏଇ ଛୋଟ ମୋଟ ଯେଉଁ ଜିନିଷରେ କିଛି ଭ୍ୟାଲୁ ନାହିଁ, ସେଇ ଜିନିଷରେ ଦେଖିବା ଟାଇମ୍କୁ ସ୍ପେଣ୍ଡ କରିବା। କିନ୍ତୁ ତାଠାରୁ ଏଇଟା ରାହୁର ମାୟା, ଏଇ ମାୟାରୁ ଯିଏ ବାହାରିକି ଯିବ, ଉପରକୁ ଯିବ, ସେ ଆଗକୁ ଗଲେ କିଛି ବଡ଼ ଆଚିଭମେଣ୍ଟ କରିବ। ନହେଲେ ଆଚିଭମେଣ୍ଟ କରିବା, ବଡ଼ ଜାଗାକୁ ଯିବା ସହଜ କଥା ନୁହେଁ। ହାବିଟ୍କୁ ଚେଞ୍ଜ କରିବାକୁ ହେବ। ହାବିଟ୍ ଚେଞ୍ଜ ହେଉଛି ଭେରି ଡିଫିକଲ୍ଟ। ଆପଣ କିଛି ଡେଲି ପୁରୁଣା ହାବିଟ୍କୁ ଛାଡ଼ିବା ତ ସହଜ ନୁହେଁ, ପୁଣି କେତେବେଳେ ମୌକା ମିଳିଲେ କରିନେବେ, କିନ୍ତୁ ଭଲ ହାବିଟ୍ କିଛି କିଛି ଡେଲି ଡେଲି ପକାଇବା କଥା। ଆଟଲିଷ୍ଟ ମନ୍ଥଲି ଥରେ ତ ଭରନ୍ତୁ, ଯେଉଁଟାକି ଏକାଦଶୀ ବ୍ରତରେ। ଆଜି କିଛି ସମୟ ଗୀତା ପାଠ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା ମନ୍ତ୍ର 108 ବାଲା ମିଳିଯାଉଛି ଅନଲାଇନରୁ, ସେଇଟାକୁ ଶୁଣନ୍ତୁ। ଏମିତି ବି ମୋର ବି ଅଛି, ଆକୁ ବି ଶୁଣିପାରିବେ। କିଛି ମନ୍ତ୍ର ସବୁ ଶୁଣନ୍ତୁ। ଆଜି ବିଷ୍ଣୁ ଭଗବାନଙ୍କର ମନ୍ତ୍ର ସବୁ, ବିଭିନ୍ନ ମନ୍ତ୍ର, ବିଷ୍ଣୁ ସହସ୍ର ନାମ ଏବେ ଚାଲିଛି, ହରିଶୟନ ଚାଲିଛି। ଏଠୁ ପୁରୁଷ ସୁକ୍ତମ ଆପଣ ଏବେ ଶୁଣନ୍ତୁ, ଏ ବହୁତ ପାୱାରଫୁଲ୍ ମନ୍ତ୍ର ବିଷ୍ଣୁ ସହସ୍ର ନାମ, ପୁରୁଷ ସୁକ୍ତମ, ବିଷ୍ଣୁ ଭଗବାନଙ୍କର ସବୁ ବହୁତ ମନ୍ତ୍ର ଅଛି। ଆପଣ ମନ୍ତ୍ରକୁ, ସ୍ତୋତ୍ରକୁ ଶୁଣନ୍ତୁ କିଛି ସମୟ। କିଛି ସମୟ କିଛି ନ ଶୁଣିବା, ନ ଦେଖିବା, ନ କିଛି କରିବା, ନ କରିକି ଆପଣ ପୁରା ବ୍ଲାଙ୍କ ହେଇକି କିଛି ସମୟ ବି ବସନ୍ତୁ। ଏସବୁ କାର୍ଯ୍ୟ କଲେ ଆପଣ ଭଗବାନଙ୍କ ସହିତ କନେକ୍ଟ ହେବେ। ଆପଣଙ୍କୁ ଏଇଟା କରିବା ପରେ ହିଁ ବହୁତ ଥର ପ୍ରାକ୍ଟିସ୍ କଲେ ଆଉ ଏକ ୱାର୍ଲଡକୁ ଯାଇପାରିବେ। ସେ ୱାର୍ଲଡ ବହୁତ ସୁନ୍ଦର ୱାର୍ଲଡ, ଆଉ ଯେଉଁଟାକି ଆପଣ ବହୁତ ଶାନ୍ତି ଫିଲ୍ କରିପାରିବେ ଲାଇଫରେ।
ସବୁ ଯେତେ ଦୁଃଖ ଯାହା ବି ଅଛି, ସବୁ ଦିନେ ଦିନେ ପଳେଇଯିବ। କାହାର ଜଲ୍ଦି ଯିବ, କାହାର ଡେରିରେ ଯିବ, ଆଉ କେତେ କାହାର ଏଇଟା କିଛି ଫରକ ପଡ଼ିବନି। ଯେଉଁ ଫରକ ନ ପଡ଼ିବା କିଛି ବି ହେଉଛି, ଏଇ ଯେଉଁ will ପାୱାରଟା, ଏସବୁ କିଛି ସାତ୍ତ୍ୱିକ କାର୍ଯ୍ୟ କଲେ ହେଇଥାଏ, ଯେଉଁଟାକି ଏକାଦଶୀ ବ୍ରତରେ ହେଇଥାଏ। ଆପଣ ଆଜି ଏକାଦଶୀ ବ୍ରତକୁ କରନ୍ତୁ। ୱାଟର ଫାଷ୍ଟିଂ ବି ବହୁତ ବେଳେବେଳେ ଦରକାର। ଫୋନ୍ ଫାଷ୍ଟିଂ ବି ତ ସବୁଠୁ ବେଶୀ ଦରକାର। ଫୋନ୍ ଦ୍ୱାରା ବହୁତ ଆମର ଟାଇମ୍ ୱେଷ୍ଟ ହେଉଛି, ଆମର କ୍ରିଏଟିଭ୍ ପାୱାର ବି ୱେଷ୍ଟ ହେଇଯାଉଛି। ମାଇଣ୍ଡ ଯଦି ଫାଙ୍କା ରହିବ, କିଛି କ୍ରିଏଟିଭନେସ୍ ଆସିବ। ଫାଙ୍କା ତ ରଖିବାକୁ ବି ଦେଉନାହାନ୍ତି। କେତେବେଳେ ବି ଯେଉଁଠି ଦେଖିବ, ଯେଉଁ ଆଡ଼କୁ ଚାହିଁବ, କେହି ବି ଖାଲି ବସିନାହାନ୍ତି। ସମସ୍ତେ ଫାଙ୍କା ମିଳିଲା ମାନେ ମ୍ୟାକ୍ସିମମ୍ ଫୋନ୍ରେ, ହ୍ୱାଟ୍ସଆପ୍ରେ କିମ୍ବା ୟୁଟ୍ୟୁବ୍ରେ, କିଛି ବି ଫେସବୁକ୍ରେ, ସବୁ ବିଭିନ୍ନ ସୋସିଆଲ ମିଡ଼ିଆରେ ଏନଗେଜ୍ ଅଛନ୍ତି। ଏଠୁ ମାଇଣ୍ଡକୁ ରିଲାକ୍ସ ଦିଅନ୍ତୁ, ମାଇଣ୍ଡକୁ ଫାଙ୍କା ଦିଅନ୍ତୁ, ଯେଉଁଟାକି ସେ ନେଚରକୁ ଦେଖିବ। କିଛି ନିଜ ଭିତରରେ ଭରି ରହିଛି, ନିଜ ଭିତରେ ବି ଗୋଟେ ୱାର୍ଲଡ। ଏଇ ୱାର୍ଲଡକୁ ସେ ଜାଣିବ। ନିଜକୁ ବି ଜାଣୁନାହାନ୍ତି ଲୋକ। ଡେଲି ସମୟ ତ ଦୌଡ଼ୁଛି, ତା ପଛରେ ବି ଦୌଡ଼ୁଛନ୍ତି। କେବେ ତ ରେଷ୍ଟ ନେଲେ ତ ବଡ଼ି, ଗୋଡ଼ ହାତ ଠିକ୍, ମାଇଣ୍ଡ ଠିକ୍ ରହିବ ନା। ରେଷ୍ଟ ପାଇଁକି କିଛି ସମୟ ବ୍ଲାଙ୍କ କରିବାକୁ ପଡ଼େ, ହେଲେ ଆଉ କିଛି ଭରିବ। ସେ ବ୍ଲାଙ୍କ ପାଇଁ ହିଁ ଏକାଦଶୀ ବ୍ରତ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ପଜିଟିଭ୍ ଏନର୍ଜି ମିଳିବ, ଶକ୍ତି ମିଳିବ, ଆପଣ ଲଢ଼ିପାରିବେ। ବହୁତ ରିସେଣ୍ଟ ଏବେ ସବୁ ମାଆଙ୍କ ଆଶୀର୍ବାଦ ନେଇଛନ୍ତି। ମାଆଙ୍କ ଆଶୀର୍ବାଦ ପରେ ମିଳୁଛି ପୁଣି ଏବେ ବିଷ୍ଣୁ ଭଗବାନଙ୍କର ଆଶୀର୍ବାଦ, ଯେଉଁଟାକି ଏକାଦଶୀ ଆସିଛି। ଏଣୁ ଏକାଦଶୀ ବ୍ରତରେ ଅଁଳା ଜଳରେ ସ୍ନାନ କରିବା, ଅଁଳା ପ୍ରସାଦ ଚଢ଼େଇକି ଖାଇବା, ଅନ୍ୟମାନଙ୍କୁ ଦେବା, ଇଏ ବହୁତ ପାୱାରଫୁଲ୍ ରିମେଡ଼ି। ଯେଉଁମାନଙ୍କର ବୁଧ ଭଲରେ ନାହାନ୍ତି, ଅଁଳା ଖାଇଲେ ବି ନର୍ଭ, ବୁଧ ଭଲରେ ନାହାନ୍ତି ଯେଉଁମାନଙ୍କର ନର୍ଭ ପ୍ରୋବ୍ଲେମ୍ ହୁଏ, ଘୋଳାବିନ୍ଧା ହୁଏ, ସ୍ପିଚ୍ ପ୍ରୋବ୍ଲେମ୍ ହୁଏ, ଆପଣ ଅଁଳା ସଫିସିଏଣ୍ଟ ଖାଆନ୍ତୁ। ଆଉ ସ୍ପେଶାଲି ଏକାଦଶୀରେ ଅଁଳା ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିବେ, ନିଜେ ବି ଖାଇବେ, ବାଣ୍ଟିବେ, ଅଁଳା ଜଳରେ, ଅଁଳା ରସରେ ସ୍ନାନ ଜଳରେ ପକେଇକି ସ୍ନାନ ବି କରିବେ। ଆପଣଙ୍କର ବୁଧଙ୍କର ପ୍ରତିକାର ମିଳିବ ଆଉ ବଡି ପାଇଁକି ବି ବହୁତ ଭଲ, ମାଇଣ୍ଡ ପାଇଁକି ବି ବହୁତ ଭଲ। ଆଜି ବିଷ୍ଣୁ ଭଗବାନଙ୍କୁ 108 ତୁଳସୀ ବି ଚଢ଼େଇ ପାରିବେ। କିନ୍ତୁ ଏକାଦଶୀରେ ତୁଳସୀ ତୋଳା ଯାଏ ନା। ଆପଣ ଦଶମୀରୁ ତୋଳିବାର ଥିଲା, ଯେଉଁମାନେ ତୋଳି ଦେଇଛନ୍ତି, ନହେଲେ ଯେଉଁ ତୁଳସୀ ବି ଚଢ଼େଇଛନ୍ତି ତାକୁ ବି ଆଉ ଥରେ ଧୋଇକି ବି ବିଷ୍ଣୁ ଭଗବାନଙ୍କୁ ବି ଅର୍ପଣ କରିପାରିବେ। ଧନ୍ୟବାଦ। 25 October, Wednesday. ଆଜି ଚନ୍ଦ୍ରମା ଅଛନ୍ତି ଶତଭିଷା କୁମ୍ଭରେ 1:29 ପର୍ଯ୍ୟନ୍ତ, ତାପରେ ଆସିବ ପୂର୍ବ ଭାଦ୍ର କୁମ୍ଭକୁ। ଆଜି ଏକାଦଶୀ ଅଛି 12:32 ପର୍ଯ୍ୟନ୍ତ, ତାପରେ ଆସିଯିବ ଦ୍ୱାଦଶୀ। ଏଇ ପାପାଙ୍କୁଶ ଏକାଦଶୀ, ଏଇ ଏକାଦଶୀରେ ପାପରେ ଅଙ୍କୁଶ ଲାଗିବ। ଆପଣ ଅଙ୍କୁଶ ମାନେ ବାଡ଼ି ଲାଗିବ, ବନ୍ଦ ହେବ, ବାରିୟର ଆସିଯିବ। ପାପ ଯିଏ କରୁଛନ୍ତି କରିବାକୁ ଇଚ୍ଛା ହେବନି ଏଇ ଏକାଦଶୀ କଲେ। ଆଜିର ସୂର୍ଯ୍ୟ ଉଦୟ ସମୟ 5:44, ସୂର୍ଯ୍ୟାସ୍ତ 5:15। ଆଜିର ଶୁଭ ସମୟ 5:48ରୁ 8:05, 10:22ରୁ 11:30, 1:24ରୁ 3:41, ସନ୍ଧ୍ୟା 6:03ରୁ 6:53। ଆଜିର ରାହୁକାଳ 11:30ରୁ 12:56, କାଳବେଳା 8:40ରୁ 10:05, ବାରବେଳା 11:30ରୁ 12:56। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଏକାଦଶୀରେ ଶିମ୍ବ ଆମିଷ ଖାଇବା। ଦ୍ୱାଦଶୀ ଆସିଯାଉଛି 12:32, ଦ୍ୱାଦଶ 12:32 ପରେ ପୋଇ ମସୁର ଡାଲି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଗୋଟେ ଜାଗାର ଦିନେ ହେଡ୍ ଅଫ୍ ଡିପାର୍ଟମେଣ୍ଟ ହେବେ। ଆପଣ ରେଗୁଲାର ବେସିସ୍ରେ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ ଓ ଗଣପତୟୀ ନମ ଜପ କରନ୍ତୁ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଆଜି କିଛି ପ୍ରଫିଟ୍ ମିଳିବ, କାମ ବି ଭଲରେ ହେଇଯିବ। ଆଜି ବହୁତ ଫ୍ରେଣ୍ଡ ସର୍କଲଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର କିଛି ମନର କଥା ଆଜି ପୂରଣ ବି ହେବ, ଡିମାଣ୍ଡ ବି ଆଜି ପୂରଣ ହେବ। ଆପଣ ଆଜି ଖୁସି ରହିବେ। ଯଦି ଯାତ୍ରା କରୁଛନ୍ତି, ଯାତ୍ରାରୁ ବି ଲାଭ ମିଳିବ। ଆଜି କିଛି ମ୍ୟାଟର ସର୍ଟ ଆଉଟ୍ ବି ହେଇଯିବ। ଆପଣ ଆଜି ଗ୍ରୀନ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ବୃଷ ରାଶି, ଆଜି ଆପଣ କର୍ମଯୋଗୀ। ଆପଣଙ୍କର ପସନ୍ଦର କାମ କିଛି ହେବ। କିଛି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବେ। ଚ୍ୟାଲେଞ୍ଜ ବି ଆପଣଙ୍କ ପାଇଁକି ଆଜି କିଛି ଖଟା ମିଠା ଦୁଇଟା ଟେଷ୍ଟ ଦେବ।
କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ତାରି ଉପରେ ଫୋକସ୍ କରିବେ। ଦିନ କେତେବେଳେ ସରିଯିବ ବି ଜାଣିପାରିବେ ନାହିଁ। ଏହା ସତ୍ତ୍ୱେ ଆପଣଙ୍କର କୌଣସି ମିଟିଂ, ଯାତ୍ରା ଏସବୁକୁ ନେଇକି ଆପଣ ଆଜି ନିଜ ଅନୁସାରେ ଆଜି ସେଟଲ୍ କରି ସେଡ୍ୟୁଲ୍ କରିବେ ଆଉ ନିଜ ଅନୁସାରେ ବି କରିନେବେ। ଅବଶ୍ୟ କିଛି ଆଜି ପ୍ରେସର ରହିବ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଅଁଳା ପ୍ରସାଦ ଚଢ଼ାନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି କିଛି ଚେଞ୍ଜ ହେବ, ଆଶୀର୍ବାଦ ବି ମିଳିବ। ମାଇଣ୍ଡ ସେଟ୍ ଆଜି ବହୁତ ବଢ଼ିଆ ରହିବ। କାମ ଆଜି ଭଲରେ ହେଇଯିବ। କିଛି ଅସୁବିଧାରୁ ଆଜି ବାହାରି ଆସିବେ। ଆପଣଙ୍କର ଭାଗ୍ୟ ବି ଯଦି ସାଥି ଦେଉଛି, ଆଉ କିଛି ଭାବିବାର ନାହିଁ। ଆଜି ଭାଗ୍ୟ ତ ସାଥି ଦେଉଛି ଆପଣଙ୍କର। କିଛି ଭଲ କନସେପ୍ଟ ମାଇଣ୍ଡକୁ ଆସିବ ଆଜି। ଆପଣ ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। କର୍କଟ ରାଶି, ଡିପ୍ଲୋମାଟିକ୍ ୱେରେ ଆଜି ହ୍ୟାଣ୍ଡେଲ୍ କରିବେ ସିଚୁଏସନକୁ। ଆପଣ ଆଜି କେୟାରଫୁଲ୍ ବି ରୁହନ୍ତୁ। କୌଣସି ହେଭି ଜିନିଷ କିମ୍ବା ହେଭି କାମ କିମ୍ବା ରାସ୍ତାରେ ଯିବା ସମୟରେ ଡ୍ରାଇଭିଂ କରିବା, ଏସବୁକୁ ଶାନ୍ତ ମନରେ ଆଜି କାମ କରନ୍ତୁ। ଆପଣଙ୍କୁ ଆଜି କୌଣସି କଥା ଆଜି ଜାଣିବାକୁ ମିଳିବ ଆପଣଙ୍କର। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ସିଂହ ରାଶି, ଯଦିଓ କୌଣସି କାମକୁ ନେଇକି ଆପଣ ଯାତ୍ରା କରିବେ କରିବେନି ଦ୍ୱନ୍ଦ୍ୱରେ ଅଛନ୍ତି, ଆଜି କରିନିଅନ୍ତୁ। କିଛି ଦ୍ୱନ୍ଦ୍ୱକୁ ରଖନ୍ତୁ ନାହିଁ। ଯାହା ବି ହେବ ଆଜି ଭଲ ପାଇଁକି ହେବ। ଆପଣଙ୍କର ଆଜି ପାର୍ଟନର ମଧ୍ୟ ସହଯୋଗ କରିବେ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ କିଛି ଷ୍ଟେପ୍ ନେବେ। ଅବଶ୍ୟ ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ଚଢ଼େଇମାନଙ୍କୁ ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, କିଛି କଥାକୁ ଆପଣଙ୍କୁ ବାଧ୍ୟ ହେବେ କରିବା ପାଇଁକି। ଏ ହେଉଛି ଏକ ଶିକ୍ଷା ବା ହିଲ୍ କରୁଛନ୍ତି। ନ ଚାହିଁଲେ ବି ବେଳେବେଳେ ଆମେ ଲାଇଫରେ କରିବାକୁ ପଡ଼ିଥାଏ। ଶତ୍ରୁ ଯଦି କରୁଛି କେହି କିମ୍ବା କିଏ ଡିଷ୍ଟର୍ବ କରୁଛି, ଆପଣ ଏଇ କଥାକୁ ନେଇକି ଅଧିକ ଆଜି ଭାବନ୍ତୁନି। ଯେତିକି ପାରିବେ ଲିମିଟ୍ ଭିତରେ ଆପଣ ଯାହା ସେତିକି କାମ କରିନିଅନ୍ତୁ। ଆଜି ଭାବି ନିଅନ୍ତୁ କିଛି ଋଣ ମୋତେ ପରିଶୋଧ କରିବାକୁ ଅଛି, କାରଣ ଆଜି ହିଁ ଆପଣଙ୍କୁ କିଛି ଋଣ ପେ EMI ଦେବାକୁ ଅଛି। ଛୋଟ ଛୋଟ ପ୍ରୋବ୍ଲେମକୁ ଆଜି ସାମ୍ନା କରିବେ। ଓಂ ନମୋ ଭଗବତେ ବାସୁଦେବାୟ ନମ ଏଇ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ତୁଳା ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କାମ ବି ଭଲରେ ହେଇଯିବ। କିଛି ମ୍ୟାଟରକୁ ଆପଣ ଆଜି ନୂଆ ୱେରେ କରିବାକୁ ଚାହିଁବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ବିଛା ରାଶି, ଆପଣଙ୍କର ନିଜ ବାଉଣ୍ଡ୍ରି ଭିତରେ ଆଜି ଯାହା ଚାହୁଁଛନ୍ତି କରିନିଅନ୍ତୁ, ବହୁତ ଭଲ ରହିବ। ଅର୍ଥାତ୍ ଲିମିଟ୍ ଭିତରେ କାମ କଲେ କାମ ଠିକ୍ ରହିବ। ବିଭିନ୍ନ ଦିଗରେ ଆପଣ ଆଜି ଯଦି କିଛି ଷ୍ଟେପ୍ ନେବେ, ଗୋଟେ କାମ ନେଗ୍ଲେକ୍ଟ ହେଇଯିବ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ଆଜି କେୟାର ନିଅନ୍ତୁ। ଖାଇବା ପିଇବା, ରୋଷେଇ ଘରେ ଆଜି କିଛି ଟାଇମ୍ ଦେବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, ବହୁତ ମେସେଜ ମିଳିବ। କିଛି ଫାଇନାନ୍ସ ଦିଗ ଆଜି ସଜାଡ଼ି ହେବ। ବ୍ୟାଙ୍କ ଯାଇପାରନ୍ତି କିମ୍ବା କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ। ମିଟିଂରୁ ଲାଭ ମିଳିବ। ଆପଣ ଆଜି ବହୁତ ମ୍ୟୁଜିକ୍ ବି ଶୁଣିବେ। ଆପଣ ଚଢ଼େଇମାନଙ୍କୁ ମୁଗ ଖାଇବାକୁ ଦିଅନ୍ତୁ। ମକର ରାଶି, କହି ବୁଝେଇ କାମ କଲେ ଅସୁବିଧା ଚାଲିଯିବ ଭଲେ। ଆପଣଙ୍କୁ ଆଜି ନଚେତ ଆଜି କିଛି ସାମ୍ନା କରିବାକୁ ପଡ଼ିବ, ଇସ୍ୟୁ ହେଇପାରେ, ଫ୍ୟାମିଲିରେ ହଉ ନହେଲେ କିଛି ଫାଇନାନ୍ସ ଡିଲ୍ରେ ହଉ। ଦାନ୍ତର କେୟାର ନିଅନ୍ତୁ। ଆଜି ଲବଙ୍ଗ ବହୁତ ଖାଆନ୍ତୁ। ପାନ, ଖାଲି ସାଧା ପାନକୁ ବି ଚୋବେଇ ଖାଆନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁକି ଆଜି କିଛି କଥାକୁ ଜାଣିବେ, କ୍ଲିଅର ହେବ। ଆପଣଙ୍କର ଆଜି ପାଇବେ ଆଉ କିଛି ତାକୁ ନିଜେ ତ୍ୟାଗ କରିଦେବେ। ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ, କିଛି ଉପହାର ମିଳିବ। ଖାଦ୍ୟପେୟ, ଡ୍ରେସ୍, ପୋଷାକ ଏସବୁ ବି ଆଜି କିଛି ମିଳିବାର ପସିବିଲିଟି ଅଛି। ବହୁତ ଭଲ ଦିନ ଅଛି। ବିଷ୍ଣୁ ଭଗବାନଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ। ଓಂ ନମୋ ଭଗବତେ ଜଗନ୍ନାଥାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ।
ମୀନ ରାଶି ଆପଣଙ୍କ ପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। କିଛି ଗୋଡ଼ ବାଡ଼େଇ ହେବା, କିଛି ଛୋଟ ଛୋଟ ଜିନିଷରେ ନେଇକି ଡିଷ୍ଟର୍ବ ହେବେ, ଖର୍ଚ୍ଚ ବାର୍ଚ୍ଚ ଅଛି। ଆପଣଙ୍କର ପାଦ ପ୍ରୋବ୍ଲେମ୍ ଆଜି ଅଛି। ଆଜି ପାଦର କେୟାର ନିଅନ୍ତୁ। ତା ସହିତ ଆପଣ ଆଜି ଡ୍ରାଇଭିଂ କିମ୍ବା ରାସ୍ତାରେ ଗଲାବେଳେ କେୟାରଫୁଲ୍ ଯାଆନ୍ତୁ। ଘରୁ ଯେତେବେଳେ ବାହାରୁଛନ୍ତି, ଓଁ ଦୁଂ ଦୁର୍ଗାୟ ନମ ତିନିଥର, ଓଁ ଜୟ ହନୁମାନ ତିନିଥର ଜପ କରନ୍ତୁ। ଆଜି ଭଗବାନଙ୍କୁ ବିଷ୍ଣୁ ସହସ୍ର ନାମ ଆଜି ପାଠ କରନ୍ତୁ କିମ୍ବା ଶୁଣିକି ଭଗବାନଙ୍କୁ ତୁଳସୀ ଚଢ଼ାନ୍ତୁ, ବିଷ୍ଣୁ ଭଗବାନଙ୍କୁ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ଅଧିକ ପରିବା ଖାଆନ୍ତୁ, ପରିବା କିଛି ଦାନ କରନ୍ତୁ। ଗୋଟେ ଗ୍ରୀନ୍ କଲର୍ ସ୍କୋୟାର କରିଦିଅନ୍ତୁ, ତା ଦେହରେ ତା ମଝିରେ 5 ନମ୍ବର ଲେଖିକି ପେପରରେ ପାଖରେ ବି ରଖନ୍ତୁ। ଦିନରେ ଅନେକ ବାଧାବିଘ୍ନ ଦୂର ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।